ଧୋକାବାଜ କରିବା ତାଙ୍କର ଗୋଟିଏ ଚିରାଚରିତ ପ୍ରଥା, ତାଙ୍କ ଜିନ୍ରେ ସେ କଥା ଅଛି। ତ ଯାହା ପାଖରେ ରହିବେ ତାକୁ ଧୋକା ଦେବେ। ଧୋକାବାଜି ଲୋକଟାକୁ ଧୋକାବାଜି କଥା କହିବାଟା ଏଇଟା ଗ୍ରହଣୀୟ ନୁହେଁ।
ଯାଜପୁର ରାଜନୀତିରେ ଏବେ ବିଶ୍ୱାସଘାତକତାକୁ ନେଇ ଚାଲିଛି ଖୁବ୍ ଚର୍ଚ୍ଚା।
କଣ୍ଟାବାଞ୍ଜିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଲା ପରେ ସେଠି ପଇସା ହେରଫେର କରିବା, ସେଠି ବିଜୁ ଜନତା ଦଳର ବିରୁଦ୍ଧରେ କାମ କରିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ଏସବୁ କାମ କରୁଥିଲେ। ସେବେଠୁ ସେ ଦଳ ବିରୋଧୀ କାମ ଆରମ୍ଭ କରିଛନ୍ତି।
କିଏ କାହାକୁ କରିଛି ବିଶ୍ୱାସଘାତ, ତା ଏବେ ପାଲଟିଛି ପ୍ରମୁଖ ପ୍ରଶ୍ନ।
ପରିଶ୍ରମ ସେ ଆଗରୁ ମଧ୍ୟ ବହୁତ କରିଛନ୍ତି। ବିଜୁ ଜନତା ଦଳରେ ପରିଶ୍ରମ କଲେ, 2007ରେ ଫେର ଭାରତୀୟ ଜନତା ପାର୍ଟିରେ ପରିଶ୍ରମ କଲେ, 2012ରେ ଫେର ବିଜୁ ଜନତା ଦଳରେ ପରିଶ୍ରମ କଲେ, ଫେର 14ରେ ମୋ ସାଙ୍ଗରେ ସ୍ୱାଧୀନରେ ପରିଶ୍ରମ କଲେ। ଧୋକାବାଜ କରିବା ତାଙ୍କର ଗୋଟିଏ ଚିରାଚରିତ ପ୍ରଥା, ତାଙ୍କ ଜିନ୍ରେ ସେ କଥା ଅଛି।
ସୁନନ୍ଦାଙ୍କ କହିବା କଥା, ବବି ତାଙ୍କ ସହ କରିଛନ୍ତି ଚରମ ବିଶ୍ୱାସଘାତକତା। ଅଶୋକ ଦାସ ପୁଅ ମୁଁ, ପଛରୁ ଛୁରୀ ଭୁସିବା ମୋ କାମ ନୁହେଁ ବୋଲି କହି ଶେଷ ମୁହୂର୍ତ୍ତରେ ଟିକେଟ କାଟିଦେଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି। ମୋ ପାଇଁ ଜଗନ୍ନାଥ ଅଛନ୍ତି, ସେ ସବୁ ଦେଖୁଛନ୍ତି, ଫଳ ଭୋଗିଲେ ବିଶ୍ୱାସଘାତକ। ହେଲେ ବିଶ୍ୱ କହିଲେ ସୁନନ୍ଦା ଦାସ ହେଉଛନ୍ତି ବରୀର ଚରମ ବିଶ୍ୱାସଘାତକ। 2019 ମସିହା କଥା ମନେ ପକାଇ କହିଲେ, ସେତେବେଳେ ବବି ଥିଲେ ଭଲ, ଆଉ ଏବେ ଟିକେଟ କଟିବା ପରେ ବବି ହୋଇଗଲେ ବିଶ୍ୱାସଘାତକ। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏବେ ଗଣମାଧ୍ୟମରେ ଯାଜପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବବି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ମଧ୍ୟ ଭଲ କାମ କରିଥିଲେ, କିନ୍ତୁ ତାଙ୍କ ସହ ବବି ବିଶ୍ୱାସଘାତକତା କଲେ। ଏକଦା ମୁଁ ଅଶୋକ ଦାସ ପୁଅ, ପଛରୁ ଛୁରୀ ମାରିବା ମୋ କାମ ନୁହେଁ ବୋଲି କହୁଥିବା ବବି ସମକ୍ରମେ ବଦଳି ଯାଇ ମୋ ଟିକେଟ କାଟିଦେଲେ। ବିଜେଡିର ପରାଜୟ ପାଇଁ ଏଭଳି ଏକଚାଟିଆ ନିଷ୍ପତ୍ତିକୁ ମଧ୍ୟ ସୁନନ୍ଦା ଦାୟୀ କରିଛନ୍ତି। କିନ୍ତୁ ସୁନନ୍ଦାଙ୍କ ଏଭଳି ବୟାନ ପରେ ଏବେ କେବଳ ବରୀ ନୁହେଁ, ସମଗ୍ର ଯାଜପୁର ରାଜନୀତି ହଠାତ୍ ଉଷ୍ମ ହୋଇପଡ଼ିଛି। ଏହାର ଜବାବ ଯଦିଓ ବବିଙ୍କ ପକ୍ଷରୁ ମିଳିନାହିଁ, ହେଲେ ସୁନନ୍ଦାଙ୍କୁ ଶକ୍ତ ଜବାବ ଦେଇଛନ୍ତି ବରୀର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ତାଙ୍କର କହିବା କଥା, ବିଶ୍ୱାସଘାତକତା ବବି କରିନାହାନ୍ତି, ବରଂ ସୁନନ୍ଦା ହିଁ କରିଛନ୍ତି। 2019 ମସିହାରେ ବରୀରେ ବିଜେପିର ବିଜୟ ପାଇଁ ସମସ୍ତ ଶକ୍ତି ଥିବାବେଳେ ନିଜର ସ୍ୱାର୍ଥ ପାଇଁ ମୋ ପଛରେ ଛୁରୀ ଭୁସି ସେତେବେଳେ ବିଜେଡି ଟିକେଟରେ ବିଧାୟିକା ହୋଇଥିଲେ ସୁନନ୍ଦା ଦାସ। ସେତେବେଳେ ସେଇ ବବି ତାଙ୍କ ପାଇଁ ପ୍ରଭୁ ପାଲଟି ଯାଇଥିଲେ, ଅଥଚ ଏବେ ଟିକେଟ ନ ମିଳିବାରୁ ବବି ହୋଇଗଲେ ବିଶ୍ୱାସଘାତକ।
ଯେଉଁ ବବି ଦାସଙ୍କ କଥା କହୁଛନ୍ତି, ସେଇ ବବି ଦାସ ତାଙ୍କୁ 2019ରେ ଏଠୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚାଇ ତାଙ୍କୁ ଟିକେଟ୍ ଦିଆ କରାଇଥିଲେ। ଏ ଯେଉଁ ଧୋକାବାଜ କଥା, ଏ ଯେଉଁ ଟାଉଟରୀ କଥା, ଏଇଟା ହେଉଛି ତାଙ୍କର ଜିନ୍ରେ ଅଛି। ଏ କଥା ସିଏ ବାର ବାର କହି ଆସିଛନ୍ତି। 2000 ଆପଣ ମୁଁ କହିଲି ଏବେ 2000 ରୁ 2007 ବିଜେଡ଼ି, 2007ରୁ 2012 ବିଜେପି, ଫେରେ 2012ରେ ବିଜେଡ଼ି, ଫେର 14ରେ ମୋ ସାଙ୍ଗରେ ସ୍ୱାଧୀନ, ଫେର 17ରେ ଫେର ବିଜେପି, ଫେର 19ରେ ବିଜେଡ଼ି। ତ ଏ ଲୋକଟା ଯଦି ଗୋଟେ କଥା କହିବ ଯେ ମୋତେ ଧୋକା ଦେଲେ, ସେ ଧୋକାବାଜି ଲୋକଟାକୁ ଧୋକାବାଜି କଥା କହିବାଟା ଏଇଟା ଗ୍ରହଣୀୟ ନୁହେଁ।
ସର୍ବଦା ନିଜ ସୁବିଧା ଓ ସ୍ୱାର୍ଥ ପାଇଁ ବ୍ୟସ୍ତ ମଣିଷମାନଙ୍କ ପାଖରେ ଏ ବିଶ୍ୱାସଘାତକ ଉପାଖ୍ୟାନର କିଛି ମୂଲ୍ୟ ନଥାଏ। ଯିଏ ବିଶ୍ୱାସଘାତକତାର ମୂର୍ତ୍ତିମନ୍ତ ପ୍ରତୀକ, ସେ ପୁଣି ବିଶ୍ୱାସଘାତକତାର ସଂଜ୍ଞା ବୁଝାଉଛନ୍ତି ବରୀବାସୀଙ୍କୁ। ବାକି ରହିଲା ବିଜେଡି ପାଇଁ କାମ କରିବା କଥା। ସେ ଗତ ନିର୍ବାଚନରେ ବିଜେପି ସହ ଭିତିରି ସମ୍ପର୍କ ରଖି କାମ କରୁଥିବାର ଆମ ପାଖରେ ଯଥେଷ୍ଟ ଖବର ଅଛି, ଯେଉଁଥିପାଇଁ ମାତ୍ର 5 ମାସରେ ଅଣନିଶ୍ୱାସୀ ହୋଇ ବିଜେପିରେ ଯୋଗ ଦେବା ପାଇଁ ବିଜେଡିରୁ ଇସ୍ତଫା ଦେଇଥିଲେ।
ଯେଉଁମାନେ ବିଧିବଦ୍ଧ ଭାବରେ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଭୋଟ ମାଗୁଥିଲେ, ସେଠି ପଇସା ନେଇକି ତାଙ୍କର ଲଢ଼େଇ ବି ହେଇଛି। ଯେଉଁ ବିଜେପିର ଯିଏ ଥିଲେ କ୍ୟାଣ୍ଡିଡେଟ୍, ତାଙ୍କଠୁ ପଇସା ନେଇକି ଭୋଟ ନ କରିବା, ଲୁଚିକି ରହିବା କଣ୍ଟାବାଞ୍ଜିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଲା ପରେ ସେଠି ପଇସା ହେରଫେର କରିବା, ସେଠି ବିଜୁ ଜନତା ଦଳର ବିରୁଦ୍ଧରେ କାମ କରିବା, ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା, ଏସବୁ କାମ କରୁଥିଲେ। ସେବେଠୁ ସେ ଦଳ ବିରୋଧୀ କାମ ଆରମ୍ଭ କରିଛନ୍ତି। 2024 ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ଯୋଗାଯୋଗରେ ଥିଲେ। 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଥିଲେ।
ମୁଁ ତାଙ୍କ ବିଷୟରେ ଖାଲି ଏତିକି କହିବି, 2000 ମସିହାରୁ ସେ ବିଜୁ ଜନତା ଦଳରେ କାମ କରୁଥିଲେ। 2007ରେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ପରିଷଦ ଲଢ଼ିଲେ। 2012ରେ ଏଗେନ୍ ଫେରେ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ଲଢ଼ିଲେ। ଯେତେବେଳେ 2014ରେ ମୁଁ ସ୍ୱାଧୀନ ଭାବେ ଲଢ଼ୁଥିଲି, ସେତେବେଳେ ସେ ମୋ ସାଙ୍ଗରେ ରହି କାମ କଲେ। 2017ରେ ମୁଁ ତାଙ୍କୁ ବ୍ଲକର ଚେୟାରମ୍ୟାନ୍ କଲି। 2019ରେ ଫେରେ ମୋତେ ଧୋକା ଦେଇକି ବିଜୁ ଜନତା ଦଳ ଟିକେଟରୁ ବିଧାୟକ ହେଲେ। 2019ରୁ ବରୀରେ ପିସି କାରବାର ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ଖାଲି ପିସି ପିସିରେ ଲିପ୍ତ ରହିଲେ। ବରୀବାସୀଙ୍କ ପାଇଁ କିଛି କଲେନି, ବରୀ ପାଇଁ କିଛି କଲେନି, ବରୀର ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କିଛି କଲେନି। ଯାହାର ଫଳସ୍ୱରୂପ 2024 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ କାଟିଲେ, ମୋତେ ଟିକେଟ୍ ଦେଲେ। ତାପରେ ସେ
ବରୀରେ ଗତ 5 ବର୍ଷ ମଧ୍ୟରେ କିଛି ବି କାମ ହୋଇନି। କେବଳ ନିଜ ଲୋକଙ୍କୁ ଧରି ପିସି କାରବାରରେ ବିଧାୟିକା ବ୍ୟସ୍ତ ଥିଲେ। ଆଉ ସେଥିପାଇଁ ନେତୃତ୍ୱ ତାଙ୍କ ନାମ ବିଚାର କଲେ ନାହିଁ। କିନ୍ତୁ ସେ ଯଦି ଦଳ ପ୍ରତି ଆଉ ଆମ ନେତାଙ୍କ ପ୍ରତି ଏତେ ସମର୍ପିତ ଥିଲେ, ତାହେଲେ ଶୃଙ୍ଖଳିତ ଭାବରେ ରହି କାମ କରିବାର ଅସୁବିଧା କେଉଁଠି? ସମସ୍ୟା ହେଉଛି, ବିନା କ୍ଷମତାରେ ରହି ନପାରି ବାଧ୍ୟ ହୋଇ ଏବେ ଶିବିର ବଦଳାଇବାକୁ ମନ ବଳେଇଛନ୍ତି। ହେଲେ ସେଥିରେ ସେ ସଫଳ ହେବେ ନାହିଁ। ବରୀବାସୀ ବିଜେଡି ଆଉ ମୋ ଉପରେ ଭରସା କରି 52,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତେଇଛନ୍ତି। ତେଣୁ ସୁନନ୍ଦାଙ୍କ ଏ ବୟାନବାଜି କିଛି ଦଳ ପାଇଁ ଫରକ ପଡ଼ିବ ନାହିଁ।
ତ ନିଶ୍ଚିତ ଭାବରେ ମୁଁ ସେଥିପାଇଁ କହୁଛି ଯେ ସେ ଆରମ୍ଭରୁ ଭାରତୀୟ ଜନତା ପାର୍ଟି ପାଇଁ 2024ରେ କାମ କରୁଥିଲେ। ତାଙ୍କୁ ସୁଭଦ୍ରା ଯୋଜନା ଭାରି ଭଲ ଲାଗୁଥିଲା। 2019ରୁ 24 ପର୍ଯ୍ୟନ୍ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ସେଇ କହୁଥିଲେ ଯେ ମୋର ଦୁଇ ଭାଇ, ଗୋଟିଏ ଜଗା, ଗୋଟିଏ ବଳିଆ, ମୁଁ ହେଉଛି ସୁଭଦ୍ରା। ଫେର ଆଜି ଜଗା ବଳିଆ ଚେଞ୍ଜ ହେଇଗଲେ। ଆଉ ଗୋଟେ କଥା ଆପଣ ଯାହା ମନେ ପକାଇଲେ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, 2017ରେ ଯେତେବେଳେ ଆମେମାନେ ଏଠି ବରୀ ବ୍ଲକରେ 29ଟା ପଞ୍ଚାୟତରୁ 22ଟା ପଞ୍ଚାୟତ ଦଖଲ କରୁ, ଆମେ ସେତେବେଳେ ସମସ୍ତେ ମୋତେ ବରୀର ଜନସାଧାରଣ, ସିନିୟର ନେତାମାନେ କହିଥିଲେ, ଇଏ ଗୋଟେ ଧୋକାବାଜ ଲୋକ, ଆକୁ ଆପଣ ଚେୟାରମ୍ୟାନ୍ କରନ୍ତୁ ନାହିଁ। ତ ବରୀର କିଛି ସିନିୟର ଲୋକ ତାଙ୍କୁ ନେଇ, ମୋତେ ସାଙ୍ଗରେ ନେଇ ପୁରୀ ମନ୍ଦିର ଯାଇଥିଲେ। ପୁରୀ ମନ୍ଦିର ଭିତରେ ସେ ସେଠି ଶପଥ କରି କହିଥିଲେ ଯେ ମୁଁ ଯେବେ ପର୍ଯ୍ୟନ୍ତ ରାଜନୀତି କରିବି, ବିଶ୍ୱ ମଲ୍ଲିକଙ୍କ ସାଙ୍ଗରେ ରାଜନୀତି କରିବି। ଚେୟାରମ୍ୟାନ୍ ହେଲେ ତାର ବର୍ଷେ 2 ବର୍ଷ ପୂର୍ବରୁ 2019ରେ ବିଜୁ ଜନତା ଦଳ ମୋ ସାଙ୍ଗରେ ସକାଳେ ବସି କଥା ହେଇଛନ୍ତି, ଆମେ କ'ଣ କରିବା। ସନ୍ଧ୍ୟାବେଳେ ଯାଇକି ବିଜୁ ଜନତା ଦଳରେ ମିଶିକି ଟିକେଟ୍ ନେବା ପାଇଁ ଯୋଜନା କଲେଣି। ତ ଏଭଳିଆ ଲୋକକୁ ଆଉ କ'ଣ କୁହାଯାଏ?
ତେବେ ଏହାରି ମଧ୍ୟରେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ଅସନ୍ତୋଷ ପରେ ସୁନନ୍ଦାଙ୍କ ଦଳ ଛାଡ଼ିବା ଏବେ ଜିଲ୍ଲା ବିଜେଡି ନେତୃତ୍ୱଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇପଡ଼ିଛି।
କିଛି ସାମାନ୍ୟ ଟିକେ କିଛି ପ୍ରଭାବ ପଡ଼ିବ ନାହିଁ। ପୂର୍ବତନ ବିଧାୟିକା ଦଳ ଛାଡ଼ିବା ଏଇଟା ତାଙ୍କର ନୂଆ ନୁହଁ, ତାଙ୍କର ଚିରାଚରିତ ଢଙ୍ଗ ଏଇଟା। ତାପରେ ସ୍ୱାଧୀନ ହେଇଛନ୍ତି, ବିଶ୍ୱବାବୁଙ୍କୁ ସହଯୋଗ କରିଛନ୍ତି, ତାପରେ କଂଗ୍ରେସ ସହିତ ସହଯୋଗ କରିଛନ୍ତି, ମାନେ ଫେର ବିଜେପିକି ଯାଇଛନ୍ତି, ସ୍ୱାଧୀନ ଚେୟାରମ୍ୟାନ୍ ହେଇକି ବିଜେପିକି ଯାଇଛନ୍ତି, ତାପରେ ପରବର୍ତ୍ତୀ ସମୟରେ ବିଜେଡ଼ିକି ଆସିଛନ୍ତି, ଏମ୍ଏଲ୍ଏ ମଧ୍ୟ ହେଇଛନ୍ତି। ସେତେବେଳେ ଏମ୍ଏଲ୍ଏ ତାଙ୍କୁ ବିଜୁ ଜନତା ଦଳ ବରୀର ବରୀ ଏଭଳି ଏକ ଜାଗା ଯେଉଁଟାକି ସମସ୍ତେ ଜାଣିଛନ୍ତି, ଅଣ କଂଗ୍ରେସ ଅଣ ବିଜେପି ଜାଗା। ଯେଉଁ କଥା ସେ କହିଛନ୍ତି ତାଙ୍କ ବାଇଟ୍ରେ ଆମେ ଦେଖୁଥିଲୁ ଯେ ସେ ବରୀ ଯେଉଁ 5 ବର୍ଷ ସେ ବିକାଶ କରିଛନ୍ତି ଆଉ ବହୁତ ସମୟ ଦେଇଛନ୍ତି। ଯେଉଁ ବିକାଶ କରିନାହାନ୍ତି, ସେ ତାଙ୍କର ପ୍ରତିପତ୍ତି ବିକାଶ କରିଛନ୍ତି। ଯଦି ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଛାଡ଼ି ସେ ତାଙ୍କର କାର୍ଯ୍ୟକ୍ରମ ସବୁବେଳେ କରୁଥିଲେ। ସେ କେମିତି ନିଜେ ବରୀରେ ପ୍ରତିଷ୍ଠିତ ହେଇପାରିବେ, ତାଙ୍କ ପରିଚୟ ତିଆରି କରିପାରିବେ, ତାଙ୍କର କାର୍ଯ୍ୟକ୍ରମ ସବୁବେଳେ ଏଇଭଳି ଭାବରେ ଥିଲା।
ସେପଟେ ବିଜେଡି ଛାଡୁଥିବା ନେତାମାନେ ବିଜେପିରେ ଯୋଗ ଦେଇ ପ୍ରକୃତରେ ଥଇଥାନ ହେଉଛନ୍ତି ନା ୟାଠୁ ଅଧିକ କ'ଣ ଠେସା ହେଉଛନ୍ତି, ତାହା ଦେଖିବା ବାକି ରହିଲା। Bureau report, ଯାଜପୁର।